ହେ ସମୟ, ତତେ ଧନ୍ୟବାଦ। ପୁଣି ଆଣି ଗୋଟାଏ ନୂଆ ଛକ ଉପରେ ଠିଆ କରେଇ ଦେଲୁ ରେ ତୁ। ଆରେ, କପିଳାଟା ରାଜା ହେଲା ଭଳି ହାତୀ ମୋ ମୁଣ୍ଡରେ ସୁନା କଳସ ଢାଳିଛି। ଶ୍ରଦ୍ଧା ହବ ମୋ ସ୍ତ୍ରୀ, ଆଉ ମୁଁ ହେବି ଏ ପାର୍ଜୋଷୀ ବଂଶର ଜ୍ୱାଇଁ।
ସରବତ ନିଅନ୍ତୁ।
ହଁ ହଁ,
ମୋ ସାଙ୍ଗର ଭାବି ସ୍ୱାମୀ ହିସାବରେ ଆପଣଙ୍କ ସବୁ ଦାୟିତ୍ୱ ମୋର। ନିଅନ୍ତୁ।
ତମେ ଏ ବେଶରେ ଏଠି? ହେଲେ କନିଆ ବେଶରେ ବେଦୀ ଉପରେ ଯିଏ ବସିଛି?
ସେ ମୋ ସାଙ୍ଗ ଶ୍ରଦ୍ଧା।
ସାଙ୍ଗ ଶ୍ରଦ୍ଧା, ଆଉ ତମେ?
ମୁଁ ସୁମନ।
ତମେ ସୁମନ? ତମେ ତ ସେଦିନ ଶ୍ରଦ୍ଧା କହି ମୋ ହାତରୁ ମୁଦି ପିନ୍ଧିଥିଲ।
ସେଦିନ ଆମେ ଦି ସାଙ୍ଗ ନାଁ ବଦଳି ଆପଣଙ୍କ ସହିତ ମଜା କରୁଥିଲୁ। ସତ କଥାଟା ହେଲା, ସେ ଶ୍ରଦ୍ଧା, ମୁଁ ସୁମନ।
ଜୀବନକୁ ନେଇ ମଜା, ଜୀବନକୁ ନେଇ ଖେଳ। ହଁ, ତମର ଏ ପିଲାଳିଆମି ଖେଳଟା ମୋ ପାଇଁ ଆଜି ଗୋଟାଏ କାଳ ପାଲଟି ଗଲା। ଏମିତି ଦୁଛକି ଉପରେ ମତେ ଠିଆ କରେଇ ଦେଲା ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଏ ସୁମନ, ତମ ସାଙ୍ଗ ଶ୍ରଦ୍ଧାର ଇଏ କି ପାଗଳାମି? ଆରେ, ସେଦିନ ଗାଡି ଚଢେଇ କଲେଜ ଆଗରେ ଗୋଟେ ଝିଅକୁ ମାରିଦେଲ, ଆଜି ପୁଣି ମୋ ଜୀବନକୁ ନେଇ ଖେଳ ଖେଳିବା ଆରମ୍ଭ କରିଛ।
ନାଇଁ, ବୈକୁଣ୍ଠ ବାବୁ।
ଖେଳ ଖେଳିବା ଆରମ୍ଭ କରୁଛ ତମେ।
ମୋ ସାଙ୍ଗର କିଛି ଭୁଲ ନାହିଁ। ଏସବୁ ପାଇଁ ଦାୟୀ ହଉଛି ମୁଁ। ମୁଁ ଜଗନ୍ନାଥଙ୍କ ନିୟମ ଦେଇ କହୁଛି, ସେଦିନ ନାଁ ବଦଳେଇବାକୁ ମୁଁ ତାକୁ ବାଧ୍ୟ କରିଥିଲି। ସେ ଝିଅଟାକୁ କାର ଆକ୍ସିଡେଣ୍ଟ କରି ମୁଁ ମାରି ଦେଇଥିଲି।
ଏଇ!
ମୋ ସାଙ୍ଗର କିଛି ବି ଭୁଲ ନାହିଁ। ଏସବୁ ପାଇଁ ଦାୟୀ ହଉଛି ମୁଁ। ସବୁ ଭୁଲ ମୋର। ଆପଣଙ୍କୁ ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ। ଦିଅନ୍ତୁ ବୈକୁଣ୍ଠ ବାବୁ, କି ଶାସ୍ତି ଦେବେ ଆପଣ ମତେ ଦିଅନ୍ତୁ।
ଶାସ୍ତି ଦେବି, ଆଉ ସେ ଶାସ୍ତିଟା ହେଲା ତମେ ମତେ ବେଦୀ ଉପରେ ବସି ବାହା ହବ।
ବୈକୁଣ୍ଠ ବାବୁ!
ତମ ସାଙ୍ଗକୁ ଉଠେଇ ତମେ ସେଇ ଜାଗାରେ ବସିବ।
ବୈକୁଣ୍ଠ ବାବୁ!
ବେଦିକି ଚାଲ, ବେଦିକି ଚାଲ।
ପ୍ଲିଜ, ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିବିନି। ମୋ ସାଙ୍ଗ ମୋ ଜୀବନ, ମୋ ଛାତିର କଲିଜା ସେ। ତା ବରକୁ ମୋ ଭାଇ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
କାହିଁକି ପାରିବନି? ହେଇ ହେଇ, କାହିଁକି ପାରିବନି? ସେଦିନ ଶ୍ରଦ୍ଧା କହି ମୋ ହାତରୁ ମୁଦି ପିନ୍ଧିଲ, କାହିଁକି ପାରିବନି? ତମେ ସେ ବେଦିରେ ବସିବ ଆଉ ତମେ ମତେ ବାହା ହବ। ତମ ସହିତ ମୋର ହାତ ଗଣ୍ଠି ପଡିବ। କିଛି ଶୁଣିବିନି, ଏଠି ମହାଭାରତ ହବ। ଚାଲ, ବେଦିକି ଚାଲ, ବେଦିକି ଆସ।
ହେ ଈଶ୍ୱର, ପରିସ୍ଥିତିର ଚକା ଭଉଁରୀ ଭିତରକୁ କାହିଁକି ତ ମତେ ଠେଲି ଦଉଛ? ମୋ ସାଙ୍ଗର ହସ ଖୁସିରେ ନିଆଁ ଲଗେଇବାକୁ କାହିଁକି ତ ମତେ ବାଧ୍ୟ କରୁଛ? ତମେ କଣ ଜାଣିନ, ମୋ ଦେହ ହେଲେ ସେ ମୋ ଆତ୍ମା? ଦେହରେ ନିଆଁ ଲାଗିଲେ ଆତ୍ମା କଣ ବଞ୍ଚି ପାରିବ? ପ୍ଲିଜ ବୈକୁଣ୍ଠ ବାବୁ, ମୋ ଭୁଲ ପାଇଁ ଆପଣ ମତେ ମାରି ଦିଅନ୍ତୁ, ମୋ ତଣ୍ଟି ଚିପି ଆପଣ ଶେଷ କରିଦିଅନ୍ତୁ, ହେଲେ ବେଦୀକୁ ଯିବା କଥା ମତେ କୁହନ୍ତୁନି। ମୁଁ ଆପଣଙ୍କୁ ବାହା ହେଇପାରିବିନି। ମୋ ସାଙ୍ଗ ବିନା ମୁଁ ବଞ୍ଚି ପାରିବିନି।
ହେଲେ ତମକୁ ବାହା ନହେଲେ ମୁଁ ବି ବଞ୍ଚି ପାରିବିନି।
ବୈକୁଣ୍ଠ ବାବୁ!
ତମକୁ ବାହା ନହେଲେ ମୁଁ ବି ବଞ୍ଚି ପାରିବିନି। ଦରକାର ନାହିଁ କନିଆ ବେଶ, ଦରକାର ନାହିଁ ବଉଳ ପାଟ। ଏଇ ଅବସ୍ଥାରେ ତମେ ମୋ ସ୍ତ୍ରୀ ହବ। ଚାଲ, ବେଦିକି ଚାଲ।
ବୈକୁଣ୍ଠ ବାବୁ, ବୈକୁଣ୍ଠ ବାବୁ!
ତମେ ଏ କଣ କରୁଛ? ମଙ୍ଗୁଳା ଝିଅ ଶ୍ରଦ୍ଧାକୁ ବେଦୀରୁ ଉଠେଇ ଦେଇ ତମେ ସୁମନକୁ ବାହା ହେବାକୁ ଚାହୁଁଛ?
କ୍ଷମା କରିବା ଆଜ୍ଞା, ଶ୍ରଦ୍ଧା କିନ୍ତୁ ମୋ ପସନ୍ଦର ଝିଅ ନୁହଁ।
ଏ ଝିଅ କିନ୍ତୁ ମୋ ପସନ୍ଦର ବୋହୂ ନୁହଁ।
ଭାଇ, ତମେ ଜାଣିନା।
ଚୁପ୍! ମୋ ପସନ୍ଦର ଝିଅକୁ ପାଦରେ ଆଡ଼େଇ ଆଉ ଗୋଟେ ଝିଅକୁ ବାହା ହେବାକୁ କହୁଛୁ କେମିତି?
ଭାଇ!
ଏ ରାଧା ମୋହନ ମଙ୍ଗରାଜକୁ ମିଛୁଆ ମଣିଷ ସଜେଇ ଦେବାକୁ ବସୁଛୁ କେମିତି? ଏଇ ତ ବୁଦ୍ଧି, ଏଇ ତ ବିବେକ, ଏଇ ତ ଭାଇ ପଣିଆ। ଚାଲ ଚାଲ, ଲଗ୍ନ ବେଳ ଗଡ଼ି ଯାଉଛି, ବେଦୀ ଉପରକୁ ଚାଲ।
ପ୍ରଶ୍ନ ଉଠୁନି।
ବୈକୁଣ୍ଠ ବାବୁ!
ବେଦୀ ଉପରକୁ ଯିବାର ପ୍ରଶ୍ନ।
ତମେ ଏ ସମୟରେ ଏମିତି ନିଷ୍ପତ୍ତି ନେଲେ ମୋ ଝିଅର ଭବିଷ୍ୟତ କଣ ହବ? ଏ ମା ସୁମନ, ତୁ ଶେଷରେ ମୋ ମମତାର ମୂଲ୍ୟ ଏମିତି ଭାବରେ ଦେଲୁ ନା? ମୋ ଝିଅର ହସ ଖୁସିକି ତାଠୁ ଛଡ଼େଇ ନେଲୁ। ଏଇ ତ ସାଙ୍ଗ ପଣିଆ, ଏଇ ତ ଭଲ ପାଇବା, ଏଇ ତ ବୁଦ୍ଧି ବିବେକ।
କାହିଁକି ସମସ୍ତେ ମତେ ଦୋଷ ଦଉଛ? କି ଅପରାଧ କରିଛି ମୁଁ? ସେଦିନ ଆମର ମିଛି ମିଛିକା ପିଲା ଖେଳକୁ ବୈକୁଣ୍ଠ ବାବୁ ସତ ବୋଲି ଭାବିନେଲେ। ଏଥିରେ ମୋର ଭୁଲ ରହିଲା କୋଉଠି?